ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନୀତିକ୍ରାନ୍ତ ପରେ ତିନି ରଥରେ ବିଜେ କରିବେ ମହାପ୍ରଭୁ ଜଗନ୍ନାଥ। ରଥ ଉପରେ ଛେରା ପହଁରା ନୀତି କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ ରଥରେ ଛେରା ପହଁରା ନୀତି କରାଯିବ, ପରେ ମହାପ୍ରଭୁଙ୍କ ଏହାପରେ ଦର୍ପଦଳନରେ ଛେରା ପହଁରା ନୀତି କରିଛନ୍ତି ଗଜପତି ମହାରାଜା। ସୁବର୍ଣ୍ଣ ଖଡ଼ିକା ଧରି ଛେରା ପହଁରା କରିଛନ୍ତି ଗଜପତି ମହାରାଜା। ଛେରା ପହଁରା ନୀତି ପରେ ରଥ ଟଣା ଆରମ୍ଭ ହେବ। ପ୍ରଥମେ ତାଳଧ୍ୱଜ ରଥରେ ଚାରପିଟା ମାଳ ଘୋଡ଼ା ଯୋଖାଯାଇଛି। କିଛି ସମୟ ପରେ ଆରମ୍ଭ ହେବ ରଥଟଣା। ଯାତ୍ରାରେ ଶ୍ରୀଜୀଉ ରଥ ପ୍ରତିଷ୍ଠା ପରେ ସମସ୍ତ ଚତୁର୍ଦ୍ଧାମୂର୍ତ୍ତି ପହଡ଼ି ବିଜେ ହୋଇଛନ୍ତି। ପହଡ଼ି ବିଜେ ପରେ ରଥାରୂଢ଼ ହୋଇସାରିଛନ୍ତି ତିନି ଠାକୁର। ଚକ୍ରାରୂଢ଼ ସୁଦର୍ଶନ ପ୍ରଥମେ ରଥାରୂଢ଼ ହୋଇ ପରେ ତାଳଧ୍ୱଜରେ ବିଜେ କରିଛନ୍ତି ବଡ଼ ଭାଇ ବଳଭଦ୍ର, ପରେ ସୁଭଦ୍ରା ଦର୍ପଦଳନ ନିଜେ ବିଜେ କରିଛନ୍ତି। ବଡ଼ ଭାଇ ବଳଭଦ୍ରଙ୍କ ପରି ମୁଣ୍ଡରେ ଟାହିଆ ଲଗାଇ ଭକ୍ତଙ୍କ ଗହଣରେ ଝୁଲି ଝୁଲି ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ବିଜେ କରିସାରିଛନ୍ତି। ଭକ୍ତଙ୍କ ଗହଣରେ ଝୁଲି ଝୁଲି ଆସି ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ସୂଚନା ମୁତାବିକ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମସ୍ତ ନୀତି 3 ଘଣ୍ଟା ଆଗୁଆ ରହିଛି ବୋଲି ଜଣାପଡ଼ିଛି। କରୋନା ପାଇଁ 2 ବର୍ଷ ପରେ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି ବଡ଼ ଠାକୁର ଭକ୍ତ ଭଗବାନ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଭକ୍ତ ଭଗବାନଙ୍କ ଏକାଠିକୁ ବାରଣ କରିଥିଲା ପ୍ରଶାସନ ଓ ସରକାର। ଅର୍ଥାତ୍ ବିନା ଭକ୍ତରେ ସେବାୟତ, ପୋଲିସ ପ୍ରଶାସନ ଦ୍ୱାରା ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା। କେବଳ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ସୁରୁଖୁରୁରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତ ସମ୍ପୂର୍ଣ୍ଣ କରାଯାଇଛି। ଭୋର 3ଟା ସମୟରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ସରିଥିବା ବେଳେ 4:30ରୁ 3ଟା ସମୟରେ ମଇଲମ ନୀତି ସମ୍ପୂର୍ଣ୍ଣ ହୋଇଛି।